ନମସ୍କାର, ମୁଁ ମୟୂରୀ ମହାପାତ୍ର, ଘର ପୁରୀ ଜିଲ୍ଲା ପିପିଲି ଏନ୍ଏସିର ଦର୍ଜିସାହି ଗ୍ରାମରେ। ମୁଁ ପୂବା କଲେଜରେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଅଛି। ଆମ ଗ୍ରାମରେ ରହୁଛନ୍ତି 35ରୁ ଉର୍ଦ୍ଧ୍ୱ ଦର୍ଜି ପରିବାର। ସେମାନଙ୍କ ମୁଖ୍ୟ ବ୍ୟବସାୟ ହେଉଛି ଚାନ୍ଦୁଆ। ତେବେ କରୋନାର ପ୍ରଭାବରେ କିଭଳି ରହିଛି ଏହି ଚାନ୍ଦୁଆ ଶିଳ୍ପ ଉପରେ, ତାହାକୁ ନେଇ ଆଜି କଳିଙ୍ଗ ଟିଭିରେ ମୁଁ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି। କରୋନାର ପ୍ରଭାବରେ ପ୍ରାୟ ଦେଢ଼ ମାସ ହେବ ଧରି ଆମ ଗ୍ରାମର ସମସ୍ତ ବ୍ୟବସାୟୀଙ୍କ ଦୋକାନରେ ତାଲା ପଡ଼ିଛି। ଆସନ୍ତୁ ସେମାନଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି।
ବର୍ତ୍ତମାନ ଯେଉଁ ଲକଡାଉନ୍ ଏବେ 45 ଦିନ ପରେ ଆମେ ଗ୍ରୀନ୍ ଜୋନ୍ ପୁରୀ ଜିଲ୍ଲା ପରେ ଆମେ ଖୋଲିଛୁ। ଆମେ ଏତେ ଦିନ ପରେ ଖୋଲିଲା ପରେ କାରଣ କ'ଣ, ଆମର ଦୋକାନଟି ଯାହା ଧୂଳି ଧୂସର ଯାହା ହେଇଥିଲା ତାକୁ ଏବେ ଝଡ଼ାଝଡ଼ି ଚାଲିଛି। ଆମ ଉପରେ 100 ଲୋକ ଡିପେଣ୍ଡ କରୁଛନ୍ତି। ଦୋକାନରେ ପାଖାପାଖି 10ରୁ 12 ଜଣ ଲୋକ ଆମର ରେଗୁଲାର କାମ କଲା ଭିତରେ ଆମେ କିନ୍ତୁ ଏବେ 3ରୁ 4 ଜଣ ଲୋକଙ୍କୁ ନେଇକି କାମ କରୁଛୁ। ପୁରା ସମଗ୍ର ମନ୍ଦିର ଉପରେ କଟକଣା ଚାଲିଛି, ପର୍ବପର୍ବାଣୀ ଉପରେ କଟକଣା ଚାଲିଛି। ତେଣୁ ସେଇ ହିସାବରେ ପିପିଲି ଚାନ୍ଦୁଆ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେଉଛି। ତାପରେ ମଧ୍ୟ ଟୁରିଷ୍ଟ ସିଜନ୍ ସକାଶୁ ଆପଣଙ୍କର ପୁରୀ ଆଉ କୋଣାର୍କ ନ ଆସିବା ଦ୍ୱାରା ଆଉ ଟ୍ରେନ୍, ବସ୍, ଫ୍ଲାଇଟ୍ ସବୁ ବନ୍ଦ ହେବା ଦ୍ୱାରା କେହି ନ ଆସିବାକୁ ଏମାନେ ମଧ୍ୟ କେହି ଆସୁନାହାନ୍ତି। ତେଣୁ ଆମେ ବିଶେଷ ପଦ ବହୁତ ହଇରାଣ ହେଉଛୁ।
ଶେଷ ନିଶ୍ୱାସ ତ୍ୟାଗ କରିବା ଅବସ୍ଥାରେ ପିପିଲି ଚାନ୍ଦୁଆ ପହଞ୍ଚିଛି। ଏକ ପ୍ରଭାବ ବୋଲି କୁହାଯାଏନି। ଗତ ବର୍ଷ ଫନିରେ ବହୁତ କାରିଗରଙ୍କର ବହୁତ କ୍ଷତି ହେଇଥିଲା, ସମସ୍ତଙ୍କର ଫ୍ୟାକ୍ଟ୍ରି ପୁରା ବନ୍ଦ ହେଇଯାଇଥିଲା। ସେଥିରୁ କିଛି ସରକାର ସେଭଳି କିଛି ଆଖିଦୃଶିଆ ସହାୟତା ମିଳିଲା ନାହିଁ। ତଥାପି ଏଠି ଟୁରିଷ୍ଟ କିଏ ଆସିବ ଆପଣ ଚିନ୍ତା କରନ୍ତୁ। ଇଏ ବେପାର ସମ୍ପୂର୍ଣ୍ଣ ବର୍ଷେ କିମ୍ବା 2 ବର୍ଷ କୌଣସି ଟୁରିଷ୍ଟ ଆସିବେନି, ସମ୍ପୂର୍ଣ୍ଣ ବନ୍ଦ ହେଇ ରହିବ।
ଏ ହେଉଛି ଏକ ଚାନ୍ଦୁଆ ଦୋକାନ। ଏ ଚାନ୍ଦୁଆ ଦୋକାନରେ ଅନେକ କାରିଗର ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ଏ କରୋନାର ପ୍ରଭାବରେ ଏ କାରିଗରମାନଙ୍କ ଉପରେ କିଭଳି ପ୍ରଭାବ ପଡ଼ୁଛି।
ଦୋକାନ ଉପରେ ଆପଣ ଦେଖିବା ବେଳୁ କାମ କିଛି ହେଇପାରୁନି ଆଜ୍ଞା। କେହି ତ କେହି ଲୋକ କେହି ବାହାରୁ ଆସିବେନି, ବେପାର ପତ୍ର ହେବ ନାହିଁ କିଛି। ଏଥିପାଇଁ କି ଏତେ ହଇରାଣ ଯେ ଆମେ ଚଳିବା ଭାରି ଇଏ ହେଇଗଲାଣି। ଗୋଟେ 42 ଦିନ ହେଲାଣି ବନ୍ଦ, ମାନେ ଦେଢ଼ ମାସ ହେଲାଣି। ଏଥିପାଇଁ ବହୁତ ହଇରାଣ ହେବାକୁ ପଡ଼ୁଛି।
ଆମର ଦୋକାନ ଦେଢ଼ ମାସ ହେଲାଣି ଦୋକାନ ବନ୍ଦ ରହିଲାଣି। ପିଲାମାନେ ଚଳିବାକୁ ପୁରା ସମ୍ପୂର୍ଣ୍ଣ ଅସୁବିଧା। ମାଲିକ ଆମକୁ ଯାହା ଯେମିତି କରି ଚଳେଇଛନ୍ତି, ଆଉ ମାଲିକଙ୍କ ଉପରେ ପ୍ରଭାବ ପଡ଼ିବାରୁ ଆମେମାନେ ବହୁତ ଅସୁବିଧାରେ ପଡ଼ିଛୁ। ସେଥିପାଇଁ କେମିତି କ'ଣ ସରକାର ଆମ ପାଇଁକି କାର୍ଯ୍ୟ ଅନୁଷ୍ଠାନ କଲେ ମାନେ ଉପକୃତ ହେବୁ। କ'ଣ କରା ଆଜ୍ଞା, ଏଭଳିଆ ଅସୁବିଧାରେ ଆମେ ପଡ଼ିଛୁ।
ଫନି ପରଠୁ ତ ଅବସ୍ଥା ଟିକେ ଅସୁବିଧା, ଯାହା ହେତୁ ମାଲିକଙ୍କ ସକାଶେ ଟିକେ ଚଳିବା କଥା। ଆଉ ଯଦି ୟା ପାଇଁ ସରକାର କିଛି ପଦକ୍ଷେପ ନେଇକି କିଛି କାରିଗରମାନଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ଆମେ କିଛି ବିଶେଷ ଉପକୃତ ହୁଅନ୍ତୁ। ଆଉ
ଯେପର୍ଯ୍ୟନ୍ତ କରୋନା ଭୂତାଣୁ ଆମ ଦେଶରୁ ନଷ୍ଟ ନ ହୋଇଛି, ସେ ପର୍ଯ୍ୟନ୍ତ ବିଦେଶୀ ଅତିଥି ଆମ ଅଞ୍ଚଳକୁ ଆସିବେ ନାହିଁ କି ଆମର ବ୍ୟବସାୟ ହେବ ନାହିଁ। ଆଶା କରୁଛି କରୋନା ଆମ ଦେଶରୁ ଶୀଘ୍ର ବିଦାୟ ନେବ। ଚାନ୍ଦୁଆ ସହର ପିପିଲିରୁ ମୁଁ ମୟୂରୀ ମହାପାତ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।